ତ ଆଜିର ଏ ଭିଡ଼ିଓରେ ଆମେ ୱିଙ୍ଗସ୍ ସ୍ଲିଙ୍ଗ 100 ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଯଦି ଆପଣ ଗୋଟେ ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡ କିଣିବା ପାଇଁ ଚାହୁଁଛନ୍ତି ଆଉ ଯଦି ଆପଣ ଏଇଟାକୁ ପ୍ରେଫର୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା କିଭଳି ରହିବ, ଏଥିରେ କିଭଳି ସାଉଣ୍ଡ କ୍ୱାଲିଟି ମିଳିବ ଆଉ ଏଥିରେ ଆପଣଙ୍କୁ ବହୁତ ସାରା ଆଡ଼ଭାନ୍ସ ଲେବୁଲର ଫିଚର୍ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଆମ ପାଖରେ ଇଏ ଗୋଟିଏ ନୁହଁ, ଦୁଇଟି ରହିଛି। ତ ଆ ଭିତରୁ ଆପଣଙ୍କୁ ମଧ୍ୟ ଗୋଟିଏ ବିଲକୁଲ ମାଗଣାରେ ମିଳିଯାଇପାରିବ। ତ କିଭଳି ମିଳିବ, କ'ଣ ରହିଛି ଅପଡେଟ୍, ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମେ ଗୋଟିଏର ଅନବକ୍ସିଂ କରିବା ଆଉ ଗୋଟିଏ ଆପଣମାନଙ୍କ ଭିତରୁ କାହାକୁ ଫ୍ରିରେ ମିଳିପାରିବ, ବିଲକୁଲ ମାଗଣାରେ। ଭିଡ଼ିଓରେ ଲାଷ୍ଟକୁ ମୁଁ ଆପଣଙ୍କୁ ଜଣେଇଦେବି କ'ଣ ରହିଛି ପ୍ରୋସେସ୍ ଆଉ କ'ଣ କରିବା ଦ୍ୱାରା ଆପଣଙ୍କୁ ଏଇଟା ମାଗଣାରେ ମିଳିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ଆର ଅନବକ୍ସିଂ ଆଉ ରିଭ୍ୟୁ କରିକି ଦେଖେଇ ଦେଉଛି, ଆ ଭିତରେ ଆମକୁ କ'ଣ କ'ଣ ମିଳିବ ଆଉ ଏଥିରେ କ'ଣ କ'ଣ ସବୁ ଫିଚର୍ ରହିଛି। ତା ସହିତ ଯଦି ଆପଣ ଏଇଟା ଅନଲାଇନ୍ କିଣିବା ପାଇଁ ଚାହୁଁଛନ୍ତି, କେଉଁଠୁ ଆଉ କେତେ ପ୍ରାଇସ୍ରେ କିଣିବେ, ସବୁକିଛି ଡିଟେଲ୍ସ ଜାଣି ନେଇପାରିବେ। ନର୍ମାଲି ଏଠି ବକ୍ସରେ ଆପଣଙ୍କୁ ଏଠି ସିଲ୍ ଦେଖିବାକୁ ମିଳିବ। ତ ମୁଁ ଏ ସିଲ୍ଟିକୁ ଏଠି ଓପନ୍ କରୁଛି। ସିଲ୍ଟିକୁ ଓପନ୍ କରିସାରିଲା ପରେ ଏ ବକ୍ସଟିକୁ ଏଇଠୁ ଆପଣ ଓପନ୍ କରିପାରିବେ। ତ ନର୍ମାଲି ଏଇଭଳି ଭାବରେ ବକ୍ସଟି ଖୋଲୁଛି। ତା ଭିତରେ ଆପଣଙ୍କୁ ଗୋଟେ ବକ୍ସ ଦେଖିବାକୁ ମିଳିବ ଆଉ ଗୋଟେ ଆର ଭିତରେ ଆମର ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡଟି ରହିଛି। ତ ଉଫ୍, ଏଇଟା ତା ପଛପଟେ ଥିଲା, ତ ଏଇଟା ସାଇଡ଼୍ରେ ଅଛି। ତ ଆଉ ଆପଣ ଦେଖିପାରୁଥିବେ, ଏଇଟା ଆମ ପାଖରେ ଯେଉଁଟା ଅଛି, ଏଇଟା ହେଉଛି ବ୍ଲୁ କଲର୍ର। ଏବେ ମୁଁ ଆକୁ ସାଇଡ଼୍ରେ ରଖୁଛି। ଆଉ ବକ୍ସ ଭିତରେ ଆମକୁ ଆଉ କ'ଣ କ'ଣ ମିଳୁଛି, ତାହା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ଆପଣଙ୍କୁ ଏକ୍ସଟ୍ରା କିଛି ଏୟାର ଟିପ୍ସ ମଧ୍ୟ ମିଳିବ। ଆପଣ ଆପଣଙ୍କ କାନ ସାଇଜ୍ ହିସାବରେ ଯେଉଁଟା କମ୍ଫର୍ଟେବୁଲ୍, ଆପଣ ସେଇଟାକୁ ୟୁଜ୍ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ ଟାଇପ୍ ସି କେବୁଲ୍ ମିଳିବ, ମାନେ ଏଥିରେ ଫାଷ୍ଟ ଚାର୍ଜିଂ ରହିଛି, ଜାଣି ରଖନ୍ତୁ। ତା ସହିତ ଏଥିରେ ଆପଣଙ୍କୁ ଆଉ କ'ଣ କ'ଣ ମିଳିବ? ଏଥିରେ ଆପଣଙ୍କୁ ୱିଙ୍ଗସର ଟୋଟାଲ୍ ମାନୁଆଲ୍, ୟୁଜର୍ ମାନୁଆଲ୍ ମିଳିବ, ଆପଣ ଆକୁ କିଭଳି ୟୁଜ୍ କରିବେ। ଏଥିରେ ଆପଣଙ୍କୁ call control, charging function, technical specification, ଏଥିରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଲେଖା ହୋଇଛି। ଆପଣ ଚାହିଁଲେ ଏଇଟା ପଢ଼ିକି ଅଧିକା କିଛି ଡିଟେଲ୍ସ ଜାଣି ନେଇପାରିବେ। ତା ସହିତ ଏଥିରେ ଆପଣଙ୍କୁ ୱାନ୍ ଇୟର୍ର ରିପ୍ଲେସମେଣ୍ଟ ୱାରେଣ୍ଟି ମଧ୍ୟ ଦେଖିବାକୁ ମିଳୁଛି ୱିଙ୍ଗସ୍ କମ୍ପାନୀର। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତା ସହିତ ଏ ବକ୍ସ ଭିତରେ ଆଉ କିଛି ବି ନାହିଁ। ଆଉ ବକ୍ସ ଉପରେ ତ ଦେଖିପାରୁଥିବେ ଏଠି ୱିଙ୍ଗସର ନାଁ ଆଉ ଏଠି ସାଇଡ଼୍ରେ ଭାଇବ୍ରେସନ୍ ଆଲର୍ଟ, ସବୁକିଛି ଫିଚର୍ ଏଥିରେ କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ଜଣେଇଦେବି। ତା ସହିତ ଏଥିରେ ଆପଣଙ୍କୁ ପ୍ରାଇସ୍ ପଡ଼ିଛି ବକ୍ସରେ 2499, କିନ୍ତୁ ପ୍ରକୃତରେ ପ୍ରାଇସ୍ କେତେ ତାହା ବି ଜଣେଇଦେବି। ଏଇଟା ଆପଣଙ୍କୁ ତିନି ପ୍ରକାର କଲର୍ରେ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଉପରେ ଦେଖାଉଛି, ଏଇ ତିନୋଟି କଲର୍ରେ ଆପଣ ଚାହିଁଲେ ୟାକୁ ବାଏ କରି ନେଇପାରିବେ। ଏବେ ମୁଁ ଏଠୁ ସବୁକିଛି ଜିନିଷ ସାଇଡ଼୍ କରିଦେଲି ଆଉ ଆ ଭିତରୁ ମୋ ବ୍ଲୁଟୁଥ୍ଟିକୁ କାଢ଼ି ଦେଉଛି, ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡଟିକୁ। ଆଉ ବିଲ୍ଡ କ୍ୱାଲିଟି ମାନେ ବହୁତ ହି ବଢ଼ିଆ। ମାନେ ଗୋଟେ ହାତରେ ଧରିଲେ ମୋତେ ଲାଗୁଛି ଯେ କି ମୁଁ ଗୋଟେ ପ୍ରିମିୟମ୍ କ୍ୱାଲିଟିର ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡ ଧରିଛି। ତ ଏଇଟା ରବରର ଫିନିସିଂ ରହିଛି। ୱିଙ୍ଗସର ଲୋଗୋ ମଧ୍ୟ ଦେଖିବାକୁ ମିଳୁଛି। ଏଠି ଷ୍ଟିକର ରହିଛି। ସିମ୍ପଲି ମୁଁ ଏ ଷ୍ଟିକରଟିକୁ ଏଠୁ ଆ ଉପରୁ ଛଡ଼େଇ ଦେଉଛି, ଜରିଟିକୁ। ତ ଏଥିରେ ଆପଣଙ୍କୁ ମ୍ୟାଗ୍ନେଟିକ୍ ଟଚ୍ ମଧ୍ୟ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଯଦି ଆପଣ ବେକରେ ପକେଇଥିବେ, ଏଇଟା ମ୍ୟାଗ୍ନେଟ୍ ଟାଇପ୍ର ମଧ୍ୟ ଏଇଟା ଲାଗିପାରିବ। ତା ସହିତ ଏଥିରେ ଆପଣଙ୍କୁ ଏଠି ସାଉଣ୍ଡ ବଢ଼ାଇବା ପାଇଁ, କମାଇବା ପାଇଁ, ତାପରେ ପାୱାର ଅନ୍ ଅଫ୍ ବଟନ୍, ତା ସହିତ ଏଇଠି ଆପଣଙ୍କୁ ଚାର୍ଜର ଲଗେଇବା ପାଇଁ ଟାଇପ୍ ସି, ଏଥିରେ ଆପଣଙ୍କୁ ଟାଇପ୍ ସିର ଚାର୍ଜିଂ ପୋର୍ଟ ମିଳୁଛି। ଏଥିରେ ଆପଣଙ୍କୁ ୱିଙ୍ଗସର ଲୋଗୋ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ବହୁତ ସାରା ଫିଚର ଦେଖିବାକୁ ମିଳୁଛି। ଯେତେବେଳେ ଆପଣ ଆକୁ ଫୋନ୍ରେ କନେକ୍ଟ କରିକି ରଖିଥିବେ, ଯେତେବେଳେ ଆପଣଙ୍କ ଫୋନ୍କୁ କାହାର କଲ୍ କି ନୋଟିଫିକେସନ୍ କି କିଛି ମେସେଜ୍ ଆସିବ, ସେତେବେଳେ ଏଇଟା ଆପଣଙ୍କ ଭାଇବ୍ରେଟ୍ କରିବ। ଏବେ କୌଣସି ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡରେ ଏ ଫିଚରଟି ମିଳୁନି। ତା ସହିତ ଏଥିରେ ଆପଣଙ୍କୁ ନଏଜ୍ କ୍ୟାନସଲେସନର ମଧ୍ୟ ଫିଚର ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ଫାଷ୍ଟ ଚାର୍ଜିଂର ସପୋର୍ଟ ମିଳୁଛି। ଯଦି ଆପଣ 10 ମିନିଟ୍ ବି ୟାକୁ ଚାର୍ଜ ବସାଉଛନ୍ତି, ତାହେଲେ ଆରାମସେ ଆପଣ ୟାକୁ 6 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଠି ବକ୍ସରେ ମଧ୍ୟ କମ୍ପାନୀ ମେନସନ୍ କରିଛି ସୋନିକ୍ ଫାଷ୍ଟ ଚାର୍ଜର, ତା ସହିତ ଟାଇପ୍ ସି, ତା ସହିତ ବ୍ଲୁଟୁଥ୍ ଆପଣଙ୍କୁ 5.1 ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ଗେମିଂ ମୋଡ୍ ମଧ୍ୟ ଦେଖିବାକୁ ମିଳୁଛି। ଏଇଟା ଜାଣି ରଖନ୍ତୁ, ଯେଉଁ ଆପଣଙ୍କୁ ଏ ପାୱାର ବଟନ୍ ମିଳୁଛି, ଯେତେବେଳେ ଆପଣ ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, ପାୱାର ବଟନ୍କୁ ଯେତେବେଳେ ତିନି ଥର କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର ଏଇଟା ଗେମିଂ ମୋଡ଼୍ରେ ମଧ୍ୟ ଆକ୍ଟିଭ୍ ହୋଇଯାଇପାରିବ, ଯାହାକି 80 MS ଲୋ ଲେଟେନ୍ସିରେ ଏଥିରେ ଆପଣଙ୍କୁ ଫିଚର ଦେଖିବାକୁ ମିଳୁଛି। ଆପଣ ଆକୁ ଥରେ ଫୁଲ୍ ଚାର୍ଜ କରୁଛନ୍ତି, ତାହେଲେ ଆରାମସେ 20 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆକୁ ୟୁଜ୍ କରି ନେଇପାରିବେ। ତା ସହିତ ଏଥିରେ ଆପଣଙ୍କୁ ଡୁଆଲ୍ ପେୟାରିଂର ମଧ୍ୟ ସପୋର୍ଟ ରହିଛି। ଯଦି ଆପଣ ଗୋଟିଏ ଫୋନ୍ରେ କନେକ୍ଟ କରୁଛନ୍ତି, ତା ସହିତ ଯଦି ଆପଣ ଚାହୁଁଛନ୍ତି ଲ୍ୟାପଟପ୍ରେ କନେକ୍ଟ କରିବା ପାଇଁ କିମ୍ବା ଅଲଗା କୌଣସି ମୋବାଇଲରେ ମଧ୍ୟ କନେକ୍ଟ କରିବା ପାଇଁ, ସେତେବେଳେ ଆପଣ ଚାହିଁଲେ ଡୁଆଲ୍ ପେୟାରିଂ, ମାନେ ଏକାବେଳେ ଦୁଇଟି ସହିତ ମଧ୍ୟ।
କନେକ୍ଟ କରିପାରିବେ। ଡୁଆଲ୍ ପେୟାରିଂ ଫିଚର ମଧ୍ୟ ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ IPX5 water resistance ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଏବେ ମୁଁ ଆପଣଙ୍କୁ ପେୟାର କରିକି ଦେଖାଇ ଦେଉଛି। ଯଦି ଆପଣ କୌଣସି ମୋବାଇଲ ସହିତ ପେୟାର କରିବା ପାଇଁ ଚାହୁଁଛନ୍ତି, ନର୍ମାଲି ଆପଣ ଆପଣଙ୍କ ଫୋନ୍ର ବ୍ଲୁଟୁଥ୍ଟିକୁ ଓପନ୍ କରନ୍ତୁ। ତାପରେ ଏଇ ଆପଣଙ୍କ ବ୍ଲୁଟୁଥ୍ ଯେଉଁ ମଝି ବଟନ୍ ଅଛି, ପାୱାର ବଟନ୍, ସିମ୍ପଲି ଆକୁ ଏମିତି ହୋଲ୍ଡ କରି ଧରିବେ। ହୋଲ୍ଡ କରି ଧରିଲା ପରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଗୋଟେ ଲାଇଟ୍ ବ୍ଲିଙ୍କ କରିବ। ତାପରେ ଏଠି ଆପଣଙ୍କୁ ସ୍ଲିଙ୍ଗ 100ର ନାଁ ଆସିଯିବ ଆଉ ଆପଣ ଏଇଠୁ କ୍ଲିକ୍ କରି ତାପରେ ଆପଣଙ୍କ ଫୋନ୍ରେ ବ୍ଲୁଟୁଥ୍ କନେକ୍ଟେଡ୍ ହୋଇଯିବ। ଯେତେବେଳେ କନେକ୍ଟେଡ୍ ହେବ, ସେତେବେଳେ ମଧ୍ୟ ଆପଣଙ୍କୁ ଜଣେଇଦେବ ଯେ ଏଇଟା କନେକ୍ଟେଡ୍ ହେଲା ବୋଲି। ତ ଏବେ ବ୍ଲୁଟୁଥ୍ଟିକୁ ମୋ କାନରେ ୟୁଜ୍ କରୁଛି, ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ପୁରା ସବୁକିଛି ଅଫ୍। ଆଉ ଆର ବିଲ୍ଡ କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଭଳି ହଲେଇଲା ପରେ ମଧ୍ୟ ଏଇଟା କାନରୁ ବାହାରୁନି। ଆଉ ଫିଟିଂ ତ ମାନେ ବହୁତ ହି ବଢ଼ିଆ, କାହିଁକିନା ଏଥିରେ ଏଇ ଟାଇପ୍ର ଯେଉଁ ଗୋଟେ ଅଛି ଏମିତି ଏଇଭଳିଆ, ଯେତେବେଳେ ଆପଣଙ୍କ କାନରେ ଆପଣ ଦେବେ ତ ସେତେବେଳେ ଏଇଟା ଏମିତି ଟାଣିଲେ ମଧ୍ୟ ଆଉ ବାହାରିବନି। ତ ଏବେ ଆର ସାଉଣ୍ଡ କ୍ୱାଲିଟି ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୁଁ ଆପଣ 100% ଗ୍ୟାରେଣ୍ଟିର ସହିତ କହୁଛି, ଆପଣ ଫୁଲ୍ ଭଲ୍ୟୁମ୍ ଦେଇକି ଏଥିରେ ମ୍ୟୁଜିକ୍ ଶୁଣିପାରିବେ, କାହିଁକିନା ଏଥିରେ ଆପଣଙ୍କୁ ବହୁତ ସାରା ଲାଉଡ୍ ସାଉଣ୍ଡ ଦେଖିବାକୁ ମିଳିବ, ମାନେ ବହୁତ ଜୋରରେ ଶୁଣାଯିବ ଯଦି ଆପଣ ଫୁଲ୍ ଭଲ୍ୟୁମ୍ ଦେବେ। କିନ୍ତୁ ସାଉଣ୍ଡ କ୍ୱାଲିଟି ଆପଣଙ୍କୁ ବହୁତ ହି ବଢ଼ିଆ ରହିଛି, ବହୁତ ହି ବଢ଼ିଆ ବେସ୍, ସବୁ କିଛି ଓଭରଅଲ୍ ସାଉଣ୍ଡ କ୍ୱାଲିଟି ଆପଣଙ୍କୁ ଏଥିରେ ବେଷ୍ଟ ଦେଖିବାକୁ ମିଳୁଛି। ତ ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଏଇଟା ଆପଣ କିଭଳି ଭାବରେ ଫ୍ରିରେ ପାଇବେ। ଏଇଟା ମୋ ତରଫରୁ ଗୋଟେ ଗିଭ୍ ଆୱେ ରହିଛି। ମୋ ସବସ୍କ୍ରାଇବର ମାନେ ଏଇଟାକୁ ବିଲକୁଲ ମାଗଣାରେ ପାଇପାରିବେ। କିଭଳି ପାଇବେ? ଏ ଗିଭ୍ ଆୱେରେ ପାର୍ଟିସିପେଟ୍ କରିବାକୁ ହେଲେ ଆପଣଙ୍କୁ ଏ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ପଡ଼ିବ ଆଉ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଏ ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଜଣାଇବାକୁ ପଡ଼ିବ। ଗୋଟିଏ ଲୋକ ଗୋଟିଏ ହିଁ କମେଣ୍ଟ କରନ୍ତୁ, ଅଧିକ କରନ୍ତୁନି। କିଭଳି ଲାଗୁଛି ତାହା ମୋତେ କମେଣ୍ଟ କରିକି ଜଣାଇଦେବେ। ତାପରେ ଯେତେବେଳେ ଏଇସବୁ କାମ କରିବେ, ଆପଣ ଏ ଗିଭ୍ ଆୱେରେ ପାର୍ଟିସିପେଟ୍ ହେଇଗଲେ। ଆଉ ଯେତେବେଳେ ଏ ଭିଡ଼ିଓରେ 10,000 ଭ୍ୟୁ ଆଉ 5000 ଲାଇକ୍ କମ୍ପ୍ଲିଟ୍ ହୋଇଯିବ, ସେତେବେଳେ ମୁଁ ଏ ଗିଭ୍ ଆୱେର ରେଜଲ୍ଟ ଆନାଉନ୍ସମେଣ୍ଟ କରିବି। କାହାକୁ ଫ୍ରିରେ ମିଳିବ ତାହା ମୁଁ ଆପଣଙ୍କୁ ଜଣାଇଦେବି। କମେଣ୍ଟ ପିକର ଦ୍ୱାରା ଏ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିବେ, ତାଙ୍କ କମେଣ୍ଟକୁ ପିକ୍ କରାଯିବ। ଆଉ ଯାହାର ଗୋଟିଏ କମେଣ୍ଟ ପିକ୍ ହେବ, ଯିଏ ଲକି ୱିନର ଥିବ ଜଣେ ହିଁ, ତାଙ୍କ ସହିତ ମୁଁ କଣ୍ଟାକ୍ଟ କରି ତାଙ୍କୁ ବିଲକୁଲ ମାଗଣାରେ ୱିଙ୍ଗସର ଏ Sling 100 Bluetooth neck band ତାଙ୍କ ଆଡ୍ରେସରେ ବିଲକୁଲ ମାଗଣାରେ ସେଣ୍ଡ କରିଦେବି। ତ ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ଆକୁ ଅନଲାଇନ୍ରୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆର ପ୍ରାଇସ୍ କେତେ ରହିବ। ଆପଣ ଚାହିଁଲେ ଆକୁ ଆମାଜନ୍ କିମ୍ବା ଫ୍ଲିପକାର୍ଟ କେଉଁଠୁ ବି କିଣିପାରିବେ। ଆର ପ୍ରାଇସ୍ ଆପଣଙ୍କୁ ଯେମିତି ଜଣେଇଲି, ଏଥିରେ ଆପଣଙ୍କୁ ବହୁତ ସାରା ଫିଚର୍ ଦେଖିବାକୁ ମିଳୁଛି। ଆର ପ୍ରାଇସ୍ ହେଉଛି 1299 ଟଙ୍କା। ଯଦି ଆପଣ ଫ୍ଲିପକାର୍ଟ କିମ୍ବା ଆମାଜନ୍ରୁ କିଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ଯଦି ଆପଣ ଫ୍ଲିପକାର୍ଟ ଚାହିଁବେ, ଫ୍ଲିପକାର୍ଟରୁ କିଣିପାରିବେ। ଆମାଜନ୍ରୁ ଚାହିଁଲେ ଆମାଜନ୍ରୁ ମଧ୍ୟ କିଣି ନେଇପାରିବେ।